ନମସ୍କାର, ଖରସ୍ରୋତାର ବିବାଦ ସହିତ ମୁଁ ବିଶ୍ୱପ୍ରକାଶ। ଗତକାଲି ହୋଇଥିବା ଆନ୍ଦୋଳନ ଏବଂ ଯେଉଁ ତୀବ୍ର ବିରୋଧ ହୋଇଥିଲା ରାଜକନିକା ଅଞ୍ଚଳରେ, ସମ୍ପୃକ୍ତ ପ୍ରାଇଭେଟ୍ କମ୍ପାନୀର ଯେଉଁ ଅଫିସ୍ ରହିଥିଲା, ସେମାନଙ୍କର ଯେଉଁ ଗାଡ଼ି ରହିଥିଲା, କାମ କରିବା ଖନନ ପ୍ରକ୍ରିୟା ପାଇଁ ଯେଉଁ ଜେସିବି ଥିଲା ଏବଂ ଯେଉଁ ଆମ୍ବୁଲାନ୍ସ ଥିଲା, ତାକୁ ସବୁ ଭଙ୍ଗାରୁଜା କାଲି କରାଯାଇଥିଲା। ସାଧାରଣ ଲୋକମାନେ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ପୋଲିସର ବ୍ୟାରିକେଡ୍ ଭାଙ୍ଗି ସମ୍ପୃକ୍ତ ଅଞ୍ଚଳକୁ ଯାଇ ଖନନ ପ୍ରକ୍ରିୟାକୁ ପୁରା ବନ୍ଦ କରିଥିଲେ, ଯେଉଁଠିକି ପୋଲିସ ପ୍ରଶାସନ ମଧ୍ୟ ଫେଲ୍ ମାରିଥିଲା। ଶତାଧିକ ମହିଳାଙ୍କ ସମେତ ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ଏବଂ ଆନ୍ଦୋଳନ ବିରୋଧୀ ଦଳର ନେତାମାନେ ମଧ୍ୟ ଗତକାଲି ସମ୍ପୃକ୍ତ ଅଞ୍ଚଳରେ ଖନନ ପ୍ରକ୍ରିୟାକୁ ବନ୍ଦ କରିବା ପାଇଁ ଆନ୍ଦୋଳନ ତୀବ୍ର ତୀବ୍ର କରିଥିଲେ। ତେବେ ଗତକାଲିର ଏହି ଆନ୍ଦୋଳନ ସରିବା ପରେ ପୋଲିସ ଗତକାଲି ରାତି 12ଟାରୁ 1 ସମୟ ମଧ୍ୟରେ ଏକ ପଦକ୍ଷେପ ନେଇଛି। ଗାଁରୁ ପାଖାପାଖି 22 ଲୋକଙ୍କୁ ଉଠେଇ ନେଇଛି କାଲି ରାତିରେ ପୋଲିସ। ତେବେ ଏନେଇ ଆମେ ସିଧାସଳଖ ପହଞ୍ଚିଛୁ ସମ୍ପୃକ୍ତ ଗାଁରେ। ଆମ ପ୍ରତିନିଧି ବିକାଶ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି। ଚାଲନ୍ତୁ ସିଧାସଳଖ ଯିବା ବିକାଶଙ୍କ ପାଖକୁ। ବିକାଶ, ଆପଣ ବର୍ତ୍ତମାନ ଯେଉଁ ସ୍ଥାନରେ ଉପସ୍ଥିତ ଅଛନ୍ତି, ଗତକାଲି ପୋଲିସ ଯେଉଁମାନଙ୍କୁ ଉଠେଇ ନେଇଯାଇଛି ଗାଁରୁ ରାତି ଅଧରେ, ଅଚାନକ ଆସି ଚଢ଼ଉ କରି ସେମାନଙ୍କୁ ଗାଳିଗୁଲଜ ମଧ୍ୟ କରିଛି ଏବଂ ଉଠେଇ ନେଇ ସେମାନଙ୍କୁ ଗିରଫ କରିଛି, ଏ ବିଷୟରେ କ'ଣ ରହିଛି ତାଜା ଅପଡେଟ୍ ସେଠି ବିକାଶ?
ନିହାତି ଭାବରେ ବିଶ୍ୱପ୍ରକାଶ, କହିବା ଗତକାଲି ଯେଭଳି ଭାବରେ ଅପ୍ରୀତିକର କାଣ୍ଡ ସୃଷ୍ଟି ହେଇଥିଲା ବାରିଗଦା ଖରସ୍ରୋତା ବରୁଣାଡିଆ ଛକରେ, ତ ହଜାର ହଜାର ସଂଖ୍ୟାରେ ମହିଳା ପୁରୁଷମାନେ ଏକତ୍ରିତ ହୋଇ ରାଲି କରି କଟକ ଚାନ୍ଦିବାଲି ରାସ୍ତାରେ ରାଲି କରି ଯେତେବେଳେ ଯାଇଥିଲେ ବାରିଗଦା ଖରସ୍ରୋତା ବ୍ରିଜ, ଖରସ୍ରୋତା ନଦୀରେ ଯୋଉ ହବାକୁ ଯାଉଥିଲା ଯୋଉ ରାଜ୍ୟ ସରକାରଙ୍କ ମେଘାଜଳ ପ୍ରକଳ୍ପ, ତାକୁ ବିରୋଧ କରିବା ପାଇଁ, ତ ସେତେବେଳେ ଦେଖାଯାଇଥିଲା ଯେ ରାଜ୍ୟ ସରକାର ଯୋଉ ରାଜ୍ୟ ସରକାରଙ୍କ ସୁପାରିଶରେ ଯୋଉ ପୋଲିସ ମୁତୟନ ହୋଇଥିଲା, ପ୍ଲାଟୁନ ପ୍ଲାଟୁନ ପୋଲିସ, ସେଠାରେ ଥିବା ପୋଲିସ ରାଜରାସ୍ତାକୁ ବ୍ୟାରିକେଡ କରି ବିରୋଧ କରିଥିଲେ। ତ ସାଧାରଣ ଜନତା ଆଉ ପୋଲିସ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ମୁହାଁମୁହିଁ ହେବା ଭିତରେ କିଛି ସମୟ ଧସ୍ତାଧସ୍ତି ମଧ୍ୟ ଚାଲିଥିଲା। ତ ଚାଲିବା ପରେ ସାଧାରଣ ଜନତା ଉତ୍ତ୍ୟକ୍ତ ହେଇ ବାରିକେଡ ଭାଙ୍ଗି ଯୋଉ ଆଦାନୀ କମ୍ପାନୀ ଯୋଉ ଖରସ୍ରୋତା ନଦୀରେ ଯୋଉ ପ୍ରକଳ୍ପ ତିଆରି କରୁଛି, ଯୋଉ ନବ ଆଦାନୀ କମ୍ପାନୀ ନବ, ତାର ଯୋଉ କୋଇଲା ଶୀତଳୀକରଣ କରିବା ପାଇଁ ଯାହା କୋଇଲାର ମିଠା ପାଣିର ଆବଶ୍ୟକ ଥିବାରୁ ନିହାତି ସେ ଖରସ୍ରୋତା ନଦୀରୁ ଯୋଉ ମିଠା ପାଣି ନେଇ ଥିବାରୁ ନିହାତି ସେ
ବିକାଶ, ସାଧାରଣ ଲୋକମାନଙ୍କର କ'ଣ ପ୍ରତିକ୍ରିୟା ରହୁଛି?
ଖରସ୍ରୋତା ନଦୀରୁ ଯୋଉ ମିଠା ପାଣି ନେଇ
ବିକାଶ, ଆନ୍ଦୋଳନକାରୀମାନଙ୍କର କ'ଣ ପ୍ରତିକ୍ରିୟା ରହୁଛି ଯେ ଆଗାମୀ ଦିନରେ ଏହା କ'ଣ ଆଉ ଗୋଟେ ବଡ଼ ସଂଘର୍ଷର ରୂପ ଧାରଣ କରିବ କି?
ତ ନିହାତି ଭାବରେ ଆମେ ଅଛୁ, ଯୋଉମାନେ ବିରୋଧ କରିଥିଲେ ଖରସ୍ରୋତା ସଂଗ୍ରାମ ସମିତିର ଆବାହକ ଥିଲେ, ଆମେ ଅଛୁ ରାଜକନିକା ଅଚ୍ୟୁତପୁର ମନେଇଡିଆ ଗାଁରେ। ତ ସିଧାସଳଖ ଆମେ ଦେଖେଇବୁ ଗତକାଲି ଭାବରେ ଗତକାଲି ବିଳମ୍ବିତ ରାତିରେ ପୋଲିସ ଆସି ସେମାନଙ୍କ ଘରେ ଚଢଉ କରିଥିଲା ଏବଂ ତାଙ୍କ କବାଟ ଝରକା ଭାଙ୍ଗିବା ସହିତ ଇଟା ପଥର ବି କବାଟକୁ ମାଡ଼ ହେଇଥିଲା। ଆମେ ସେଇ ତାଜା ଚିତ୍ର ବର୍ତ୍ତମାନ ଦେଖେଇବୁ, ଯୋଉଠି ଅଛୁ ମନେଇଡିଆ ଗାଁରେ ଶରତ ରାଉତଙ୍କ ଘରେ। ତ ନିହାତି ଭାବରେ ଦେଖନ୍ତୁ, ଏ ହଉଛି ତାଙ୍କର ସେଇ ଘର, ସେଇ ଯୋଉ ଘରର ଝରକା ଦେଖନ୍ତୁ। ଏଠି ଆମେ ସ୍ପଷ୍ଟ କରିଦେବାକୁ ଚାହୁଁଛୁ, ଏଠି ଦେଖନ୍ତୁ ଇଟା ପକେଇ ତାଙ୍କ କବାଟ ବାଡେଇ କେମିତି କବାଟ ଭାଙ୍ଗିଛନ୍ତି, ଝରକା ଭାଙ୍ଗିଛନ୍ତି। ଭାଙ୍ଗିବା ପରେ ସେମାନେ ଭୟଭୀତ ହୋଇ କୌଣସି ମହିଳା ପୋଲିସ ମଧ୍ୟ ନଥିଲେ।
ବିକାଶ, ଆମେ ତାଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ନେବା।
ଯେତେବେଳେ ତାଙ୍କ ଘରେ କେହି ନଥିବା ବେଳେ ମହିଳା ପୋଲିସ ନ ଆଣି ରାଜକନିକା ସ୍ଥାନୀୟ ପୋଲିସ, ଯାହା ସୂଚନା ମିଳୁଛି, ରାଜକନିକା ସ୍ଥାନୀୟ ଏବଂ କେନ୍ଦ୍ରାପଡ଼ାରୁ ସ୍ଥାନୀୟ କେନ୍ଦ୍ରାପଡ଼ା ପୋଲିସ ମିଳିତ ଭାବରେ ଆସି ସଦଳ ବଳ ଚଢଉ କରିଥିଲେ ସେମାନଙ୍କ ଘରେ।
ବିକାଶ।
ତ ସେମାନେ ଯେତେବେଳେ ପୋଲିସକୁ ଦେଖି ଭୟଭୀତ ହେଇଯାଇଥିଲେ, ପଚାରିଥିଲେ କଣ ପାଇଁ ଏମିତି ଆମକୁ ଆସିକି ଚଢଉ କରୁଛନ୍ତି?
ନିଶ୍ଚିତ ଭାବରେ ବିକାଶ, ଯଦି ସେ ଯଦି ସେ ଇଟା ଯୋଉ ଫିଙ୍ଗା ଯାଇଛି, ଯଦି ସାଧାରଣ ଲୋକର ମୁଣ୍ଡରେ ବାଜିଥାନ୍ତା କି ଦେହରେ ବାଜିଥାନ୍ତା, ବହୁତ କ୍ଷତି ପହଞ୍ଚିଥାନ୍ତା।
ଆମ ସହିତ ସିଧାସଳଖ ଯୋଡ଼ି ହେବେ ଯୋଉ ଶରତ ରାଉତଙ୍କ ଘର, ତାଙ୍କର ଯୋଉ ମହିଳାମାନେ ଅଛି, କଣ କହିବେ ଆଜ୍ଞା, କାଲି କେତେ ରାତିରେ କିଏ ଆସିଥିଲା ଆପଣଙ୍କ ଘରୁ କବାଟ ବାଡେଇଥିଲେ?
ପ୍ରାୟ 1:30 ରୁ 2ଟା ଭିତରେ ଆସିକି କବାଟ ବାଡେଇଲେ। କବାଟ ବାଡେଇଲା ପରେ ଆମେ ଉଠିଲୁ। ଜୋରେ ଯେତେବେଳେ କବାଟ ବାଡେଇଲେ, ଆମେ କହିଲୁ କିଏ ବାଡଉଛନ୍ତି? ନା, ଆମ ସିଧା କହିଲେ କବାଟ ଖୋଲନ୍ତୁ। ମୁଁ କହିଲି ଆମେ କବାଟ ଖୋଲିବୁନୁ, ଏତେ ରାତିରେ କିଏ ଆସିଛନ୍ତି ଆଗେ କହିସାରନ୍ତୁ, କବାଟ ଖୋଲିବୁ। ନା, ଆମେ ଆସିଛୁ, ପୋଲିସ ଆସିଛୁ କହିଲା ପରେ ଆମେ କହିଲୁ କଣ ପାଇଁ ପୋଲିସ ଆସିଛନ୍ତି? ଆମେ ତ କିଛି ଅପରାଧ କରିନୁ, ତ ପୋଲିସ କଣ ପାଇଁ ଆମ ଘରକୁ ଏତେ ରାତିରେ ଆସିଛନ୍ତି? ଆମେ କବାଟ ଖୋଲିବୁନୁ କହିଲେ। କବାଟ ଯଦି ନ ଖୋଲିବୁ, ଆମେ କବାଟ ଭାଙ୍ଗିକି ପଶିବୁ। ମୁଁ କହିଲି କବାଟ ସେଠୁ ତାପରେ ଭାଙ୍ଗିକି କବାଟ ଜୋର, ବହୁତ ଜୋର ବାଡେଇ ବାଡେଇ ଭାଙ୍ଗି ମୋ ବେଡରୁମ ରେ ଝରକାକୁ ଭାଙ୍ଗି ତାପରେ ସିଧା ଯେମିତି ଭାଙ୍ଗିକି ଆମେ କବାଟ ଖୋଲିବା ପାଇଁ ସାହସ କରିନଥିଲୁ, କାରଣ ବହୁତ ଲୋକ ପୋଲିସ ଆସିଥିଲେ। ଆଉ ତାପରେ ଆମେ ଲେଡିଜ ଥିଲୁ, ଆମେ କହୁଛୁ କବାଟ ଖୋଲିବୁନୁ, ଆମର ଜେଣ୍ଟସ କେହି ନାହାନ୍ତି, ଆମେ ଲେଡିଜ ଅଛୁ, କବାଟ କୌଣସି ମତେ ଖୋଲିବୁ ନାହିଁ।
ବିଶ୍ୱପ୍ରକାଶ, ପ୍ରତିକ୍ରିୟା ନଉ ସେ ଉକ୍ତ ମହିଳାଙ୍କର ଯୋଉ ଯାହା ଘରେ କାଲି ପୋଲିସ ରେଡ କରିଥିଲା, ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନଉଛୁ।
କବାଟ ଖୋଲି, କବାଟ ବାଡେଇ ଭାଙ୍ଗି ପୁରା ମାନେ ଲେଡିଜ ପୋଲିସ ଆସିନଥିଲେ, ଜେଣ୍ଟସ ସବୁ ଆସିଥିଲେ।
ପ୍ରାୟ 15 ଜଣ ଖଣ୍ଡ ହବ। ପୁରା ମାନେ ପେଲାପେଲି କରିକି ଆମକୁ ଶାଢୀ ପଟା ଟଣାଟଣି କରି ସବୁ ମାନେ ଘରେ ଭିତରେ ପଶି କବାଟ ଟଣାଟଣି କରି ସବୁ ଖୋଲାଖୋଲି କରି ସବୁ ଦେଖି ବିଛଣା ପତ୍ର ସବୁ ମାଡି ମୁଡି ଜୋତା ପିନ୍ଧି ଘରେ ଭିତରେ ପଶି ଆମ ବେଡରୁମରେ ପଶି ସବୁ ବେଡରୁମରେ ସବୁ ପଶି ମାନେ ଆମ ଗଡରେଜ ଖୋଲି ପରେ ଦେଖିଲା ବେଳକୁ 35,000 ଟଙ୍କା ଥିଲା ଏବଂ ସୁନା ଜିନିଷ କିଛି ଥିଲା, ସିଏ ବି ନାହିଁ ତ ପୁରା।
ନିହାତି ଭାବରେ ବିଶ୍ୱ ପ୍ରକାଶ, ଏଠି ବଡ ପ୍ରଶ୍ନ ଉଙ୍କି ମାରୁଛି। ଯେତେବେଳେ କେନ୍ଦ୍ରାପଡା ପୋଲିସ, ରାଜକନିକା ପୋଲିସ ସଦଳ ବଳ ଆସି ମହିଳାଙ୍କ ଘରେ ଚଢଉ କରିଥିଲେ, ଚଢଉ କରିବା ପରେ ତାଙ୍କ କବାଟକୁ ମଧ୍ୟ, ମୁଁ ଆଉ ଗୋଟେ ତାଜା ଚିତ୍ର ଆପଣଙ୍କୁ ଦେଖିବାକୁ ଚାହୁଁଛି। ଦେଖନ୍ତୁ, ଏଇ ସେଇ କବାଟ କେମିତି ଦେଖନ୍ତୁ, ଯୋଉ ଜୋତାରେ ଗୋଇଠା ମାରି ତାଙ୍କ ଘର କବାଟ ଲକ୍ ଭାଙ୍ଗି ତାଙ୍କ ଘର ଭିତରୁ ପଶିଥିଲେ। ପଶିବା ପରେ ସେମାନଙ୍କୁ ବନ୍ଧୁକ ଦେଖେଇ ମାରିଦେବା ପାଇଁ ଉଦ୍ୟମ ମାରିଦେବା ପାଇଁ ଦେଇଥିଲେ।
ତେବେ ଅନ୍ୟ କିଛି ପ୍ରତିକ୍ରିୟା ମଧ୍ୟ ନେବା ଗାଁରୁ।
ଅନ୍ୟ ପ୍ରତିକ୍ରିୟା ବିକାଶ ବିଶ୍ୱ ପ୍ରକାଶ, ଆମେ ଆଉ ତାଙ୍କର ଯୋଉ ବନ୍ଧୁ ଥିଲେ ତାଙ୍କ ଘରେ ବି ଯାଇ ଅତର୍କିତ ଆକ୍ରମଣ କରୁଛନ୍ତି, ସେମାନେ ବି ଭୟଭୀତ ହେଇ ଆସୁଛନ୍ତି। ଯୋଉ ରାଜକନିକା ଅଚ୍ୟୁତପୁର ଗାଁର ମନଢିଅ ତାଙ୍କ ଘରକୁ ଆସୁଛନ୍ତି, ତାଙ୍କ ପ୍ରତିକ୍ରିୟା ବି କଣ କହିବେ ଆଜ୍ଞା? କାଲି ଯେତେବେଳେ ପୋଲିସ ଯାଇ ଅତର୍କିତ ଭାବରେ ରାତି ଅଧରେ ଆପଣଙ୍କ ଘରେ ଚଢାଉ କରିଥିଲା, ସେତେବେଳେ ସ୍ଥିତି କଣ ଥିଲା?
ଆଜ୍ଞା, ଆମ ଘରେ ଅଚାନକ ଆମ ଝରକା କବାଟ ଆସି ବାଡେଇଲେ। ଆମେ ଜାଣିପାରିଲୁନି କିଏ କହୁଛନ୍ତି, କଣ କରୁଛନ୍ତି। ଜୋରେ ବାଡା ବାଡି ଯେତେବେଳେ କଲେ, କବାଟକୁ ଗୋଇଠା ମାରିଛନ୍ତି ସାଂଘାତିକ ଭାବରେ। ବାହାରିଲୁ, ବାହାରିଲା ପରେ ଆମେ କହିଲୁ ଆପଣ କିଏ? ନା ଆମେ ଆପଣ ଆମ ଘର ଅଚ୍ୟୁତପୁର, ମୁଁ ଶରତ ଭଉଣୀ।
ଆପଣଙ୍କ ଘର କୋଉଠି? ଆଜ୍ଞା।
ସେଇଥିପାଇଁ ଆମ ଘରକୁ ଯାଇଛନ୍ତି। ଯାଇ ପହଞ୍ଚିଲା କଥା କହିଲେ ସେଠୁ। ତାପରେ ଆମେ ବାହାରିଲା ପରେ ଦେଖିଲୁ ଏଇଭଳି। ଦେଖିଲା ପରେ ଆମେ କାହିଁକି ଏମିତି ଆମ ଘରେ ଆସି ବାଡିଆ ପିଟା, ଆମେ ତ କୌଣସିଥିରେ ଲିଙ୍କ ନାହୁଁ। ନା ଆସିଛନ୍ତି, ମାନେ ଆମେ ଆସିନାହାନ୍ତି, ସେ ଆମ ଘରକୁ ଆସିନାହିଁ। ନା ନ ଆସି ଯଦି ତ ଆପଣ କବାଟ ଖୋଲନ୍ତୁ। ମୋ ପୁଅ ମୋ ହଜବେଣ୍ଡ ମନା କଲେ, କହିଲେ ଆମେ କୌଣସି ପ୍ରକାର ଆମ କବାଟ ଖୋଲିବୁନି। କାହିଁକି ଆପଣ ଆପଣଙ୍କ ଘରେ ଚୋରି ଆପଣ ଖୋଲିବେନି? ଇଏ କହିଲେ ଚୋରି ହେଲେ ବି ଆମେ ଖୋଲିବୁନି। ଆପଣ ଆମ କଣ ଜବରଦସ୍ତ? ନା ଆମେ ଭାଙ୍ଗିବୁ। ମୋ ଆମ ପୁଅ ଆଉ ହଜବେଣ୍ଡ କହିଲେ ଭାଙ୍ଗନ୍ତୁ, ଆମେ ଦେଖିବୁ କଣ।
ବନ୍ଧୁକ?
ହଁ, ବନ୍ଧୁ, ହଁ, ଆଣିଛନ୍ତି ବନ୍ଧୁ କିଛି ଜଣେ ଲେଡିଜ ପୋଲିସ।
ନିହାତି ଭାବରେ ବିଶ୍ୱ ପ୍ରକାଶ, ବଡ ମାରୁଛି ମନ ସାଧାରଣ ଲୋକଙ୍କ ମନରେ, ଆମ କଥା କହିବାର ପୋଲିସ ମାନଙ୍କୁ ବନ୍ଧୁକ ଦେଖାଇ କଣ ପାଇଁ ତାଙ୍କ ଘରେ ରାତି ଅଧରେ, ବଡ ପ୍ରଶ୍ନ ବିଶ୍ୱ ପ୍ରକାଶ।
ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଆପଣ କିଛି ଗ୍ରାମବାସୀଙ୍କୁ ମଧ୍ୟ ପଚାରନ୍ତୁ ଯେ ପୋଲିସ ଅଚାନକ କାହିଁକି ଏମିତି ଚଢ଼ଉ କଲା ରାତିରେ ଏବଂ କାହିଁକି ସେମାନଙ୍କୁ ଗିରଫ କରିକି ନେଲା। ଯେମିତି ଗୋଟେ କ୍ରିମିନାଲକୁ, ହାର୍ଡକୋର କ୍ରିମିନାଲକୁ ଗିରଫ କରାଯାଏ, ପୋଲିସ କାଲି ସେଇଭଳି କାର୍ଯ୍ୟକଳାପ କରିଛି ସମ୍ପୃକ୍ତ ଗାଁରେ।
ନିହାତି ଭାବରେ ବିଶ୍ୱ ପ୍ରକାଶ, ଏଠି ବଡ କଥା ଉଠୁଛି, ରାଜ୍ୟ ସରକାର ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଜିଲ୍ଲା ପୋଲିସ ହୁଅନ୍ତୁ, ଯେ ଶରତ ରାଉତ ଯିଏ ଅଛନ୍ତି ସେ ସଂଗ୍ରାମ ସମିତିର ଆବାହକ ଅଛନ୍ତି ଏବଂ ତୀବ୍ର ବିରୋଧ କରୁଛନ୍ତି ମେଘା ଜଳ ପ୍ରକଳ୍ପକୁ। ତ ନିଶ୍ଚିତ ଭାବରେ ସ୍ଥାନୀୟ ପୋଲିସ ମନରେ ଭୟ, କାଳେ ଶରତ ରାଉତ ରହିଲେ ଏଠି ଆଉ ଲୋକଙ୍କୁ ମତେଇବ, ଉତ୍ତେଜନା ସୃଷ୍ଟି କରିବ, ଆଉ କମ୍ପାନୀ ଠାରୁ ନେଇଥିବା କୋଟି କୋଟି ଟଙ୍କା ରିଟର୍ନ ଦେବାକୁ ପଡିବ ବୋଧେ। ସେଥିପାଇଁ ଶରତ ରାଉତକୁ ଜୋର ଜବରଦସ୍ତି ତାଙ୍କ ଘରୁ ପଶି ବନ୍ଧୁକ ଦେଖାଇ ଉଠେଇ ନେବାକୁ ରାତି ଅଧିଆ ପ୍ରୟାସ ଚାଲିଛି ଜୋରସୋର। ବିଶ୍ୱ ପ୍ରକାଶ।
ଅନ୍ୟ କିଛି ପ୍ରତିକ୍ରିୟା ମଧ୍ୟ ନେବା। କାଲି ପୋଲିସ ସେମାନଙ୍କୁ ଉଠେଇଲା ପରେ ଏମାନେ ପୁଣି କ'ଣ ଭାବୁଛନ୍ତି, କେମିତି ପୁଣି ଆନ୍ଦୋଳନକୁ ତୀବ୍ର କରିବେ କି ଆହୁରି ବିରୋଧ ଜାରି ରଖିବେ, ଏ ବିଷୟରେ କିଛି ପ୍ରତିକ୍ରିୟା ନିଅନ୍ତୁ ସାଧାରଣ ସ୍ଥାନୀୟ ବାସିନ୍ଦାଙ୍କ ଠାରୁ।
ନିହାତି ଭାବରେ ଆମ ସାଙ୍ଗରେ ଅଛନ୍ତି ଏ ଗାଁର ଆଉ ଜଣେ ଲୋକ ଅଛନ୍ତି, ତାଙ୍କୁ ବି ପଚାରିବା। କଣ କହିବା ଆଜ୍ଞା, ଯେଉଁଭଳି ଭାବରେ କାଲି ଗତକାଲି ରାତିରେ ପୋଲିସ ଯେଉଁଭଳିଆ ଅତର୍କିତ ଭାବରେ ଆସି ଚଢଉ କରିଥିଲା, ତ ଆପଣ ଆକୁ କେତେ ଦୂର ନିନ୍ଦା କରୁଛନ୍ତି, ଆଗାମୀ ଦିନରେ ଆକୁ କେତେ ଦୂର ବିରୋଧ କରିବେ?
ଦେଖନ୍ତୁ, ମତେ ଲାଗୁଛି ପୋଲିସର ସମ୍ପୂର୍ଣ୍ଣ ରୂପେ ଗୁଣ୍ଡାମିଗିରି, ଇଏ ଗୁଣ୍ଡାମିଗିରି ଚଳିବ ନାହିଁ। ଆଙ୍କର ଗୋଟିଏ ଆମର ପ୍ରୋବ୍ଲେମ ହେଇଲା, ମୁଁ ଆଜ୍ଞା ଉଠିଥିଲି ରାତିରେ, ଯୋଉ ଆଙ୍କ କବାଟକୁ ବାଡେଇବା ଇଏ କରିବା ଏତେ ଜୋର ଆବାଜ ହେଲା, ମୁଁ ବାହାରକୁ ଆସିଥିଲି। ମୁଁ ଏପର୍ଯ୍ୟନ୍ତ ଇଏ ଆମର ତାଙ୍କ ପଡୋଶୀ, ମୁଁ ଆସିଲା ପରେ ମୁଁ ଏଇଠି ଆସିଛି, ମତେ ପୋଲିସ ଗୋଡେଇଲେ। ମୁଁ ହଠାତ୍ ଜାଣିପାରିଲିନି ପୋଲିସ ନା ଗୁଣ୍ଡା ଇଏ। ମୁଁ ଦୌଡ଼ି ଯାଇ ମୋ ଘରେ ପଶିଗଲା ପରେ ମୋ ଘରକୁ ବି ଟେକା ପଥର ଆଜ୍ଞା ମତେ ଗୋଡେଇଲେ, ମୁଁ ଯାଇକି ମୋ ଘରେ ପଶିଗଲି।
ଆଗାମୀ ଦିନରେ ଆପଣଙ୍କର କଣ ତୀବ୍ର ବିରୋଧ ରହିବ କୁହନ୍ତୁ?
ଆଗାମୀ ଦିନରେ ଏଠିକାର MLA ତାରି ନିର୍ଦ୍ଦେଶରେ ହିଁ ସବୁ ହଉଛି। ତେଣୁ ଆଗାମୀ ଦିନରେ ଆକୁ ଆମେ ଜୋରଦାର କରିବୁ। ଆଜି ହୁଏତ କିଛି ଗୋଟିଏ ଘଟଣା ଘଟିବ, ଯଦି ପୋଲିସ ଆସେ ଆଜି ରେଡ୍ କରିବା ପାଇଁ, ହୁଏତ ପୋଲିସ ସୁରକ୍ଷିତ ଏଇ ଗାଁରୁ ଯାଇପାରିବ ନାହିଁ।
ନିହାତି ଭାବରେ ବିଶ୍ୱ ପ୍ରକାଶ, ଶୁଣୁଥିଲେ ଯେ ଏଠି ଅଛନ୍ତି ସ୍ଥାନୀୟ ବିଧାୟକ, ସେ ତାଙ୍କରି ଇଙ୍ଗିତରେ ଏସବୁ ଚାଲୁଛି ବୋଲି ଯାହା ମତ ପ୍ରକାଶ ମିଳୁଛି। ଆଉ ବି ମତ ପ୍ରକାଶ ଦେଇଛନ୍ତି ଯେ ସ୍ଥାନୀୟ ଲୋକେ ଯଦି ଏଭଳି ଭାବରେ ପୋଲିସ ବର୍ବର କାଣ୍ଡ ସୃଷ୍ଟି କରେ, ତାହେଲେ ଆଗାମୀ ଦିନରେ ପୋଲିସକୁ ମଧ୍ୟ ଚେତେଇ ଦେବା ପାଇଁ ସ୍ଥାନୀୟ ବାସିନ୍ଦା ପୁରାପୁରି ପ୍ରସ୍ତୁତ ହେବେ। ବିଶ୍ୱ ପ୍ରକାଶ।
ତେବେ ଆପଣ ଶୁଣୁଥିଲେ ଆମ ପ୍ରତିନିଧି ବିକାଶ, ଯିଏକି ଉପସ୍ଥିତ ରହିଥିଲେ ରାଜକନିକାରେ। ଗତକାଲି ଯେଉଁ ପୋଲିସର ଯେଉଁ ଅଚାନକ ଚଢ଼ଉ ହୋଇଥିଲା ଗାଁରେ ଏବଂ 22ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପୋଲିସ ଉଠାଇ ନେଇଛି ରାତି ମଧ୍ୟରାତିରେ। ତେବେ ଏନେଇ ସମ୍ପୃକ୍ତ ଅଞ୍ଚଳରେ ଗୋଟେ ଭୟର ବାତାବରଣ ମଧ୍ୟ ଖେଳିଯାଇଛି ଏବଂ ସେମାନେ ସିଧାସଳଖ ପୋଲିସକୁ ଚେତାବନୀ ମଧ୍ୟ ଦେଉଛନ୍ତି ଯେ ସମ୍ପୃକ୍ତ ଯେଉଁ ଏମ୍ଏଲ୍ଏ ରହିଛନ୍ତି ତାଙ୍କ ପ୍ରରୋଚନାରେ ଏସବୁ କାମ ଚାଲିଛି ବୋଲି ଏବଂ ପୋଲିସକୁ ଧମକ ମଧ୍ୟ ଦେଉଛନ୍ତି, ଯଦି ଆଜି ଗ୍ରାମକୁ ପୁଣି ପୋଲିସ ଆସେ ତାହେଲେ ହୁଏତ ସେମାନେ ସୁରକ୍ଷିତ ଭାବରେ ଗ୍ରାମରୁ ବାହାରି ନ ଯାଇପାରନ୍ତି ବୋଲି। ତେବେ ବହୁତ ବହୁତ ଧନ୍ୟବାଦ ବିକାଶ, ଯିଏକି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ରାଜକନିକାରୁ। ତେବେ ଆଜି ତ ସମୟ ହୋଇଛି, ଆମର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆମେ ଏଇ ସମ୍ପର୍କିତ ଖବର ନେଇ ଆପଣମାନଙ୍କ ସାମ୍ନାକୁ ଆସିବୁ।